Earliest freedom movements of this country, which began in Odisha.
ପାଇକମାନଙ୍କର ଏହି ସଂଗ୍ରାମକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ମୁଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରି ଆସିଛି।
ଏଇଟା ଆମ ପରମ୍ପରାରେ ଅଛି। ପୂର୍ବଶ୍ରୀମାନଙ୍କର କୃତିକୁ, ପୂର୍ବଶ୍ରୀମାନଙ୍କର ସୁସଂସ୍କାରକୁ, ପୂର୍ବଶ୍ରୀମାନଙ୍କର ବୀର ଗାଥାକୁ ଭଲ ପରମ୍ପରା ଅନୁଯାୟୀ ମନେ ପକେଇବାର ସୁବ୍ୟବସ୍ଥା କରିବା ପାଇଁ। ଯୋଉ ଜାତି ତାର ଇତିହାସକୁ ଲେଖି ଜାଣେ ନାହିଁ, ଭବିଷ୍ୟତରେ ସେ ହଇରାଣ ହୁଏ। ଏନସିଆରଟିର ପାଠ୍ୟକ୍ରମରେ ପାଇକ ବିଦ୍ରୋହକୁ ଉଲ୍ଲେଖ କରାଯାଇଥିଲା। କୋଉ ଜାତି କାହାର ଦୟାରେ ସ୍ୱୀକୃତି ପାଏ ନାହିଁ, ଲଢ଼େଇ କରିକି ସ୍ୱୀକୃତି ପାଏ, ପୁରୁଷାର୍ଥରେ ସ୍ୱୀକୃତି ପାଏ। ଆମେ ଓଡ଼ିଆ ଲୋକମାନେ ଆଜି ଗର୍ବିତ ହେବା ଦରକାର। ଭାରତ ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ୟାକୁ ଜାତୀୟ ସ୍ତରରେ ଦୁଇ ଶତବାର୍ଷିକ ପାଳନ କରିବାର ଓଡ଼ିଶାର ଖୁବ କମ୍ ବିଷୟ ଦିଲ୍ଲୀ ଦରବାରରେ ସ୍ୱୀକୃତି ପାଏ।
ନମସ୍କାର। ଏକ ବହୁତ ବଡ଼ ବିବାଦକୁ ନେଇକି ସତ୍ୟପାଠର ଆଜିର ଏ ଅଧ୍ୟାୟ। 1817 ମସିହା ଓଡ଼ିଆ ଜାତିର ବ୍ରିଟିଶ ରାଜ ବିରୋଧରେ ସବୁଠାରୁ ବଡ଼ ବଳିଦାନ, ତ୍ୟାଗ, ସଂଘର୍ଷ ଏକ ଇତିହାସର ଏକ ବିରାଟ ବଡ଼ କାଳଖଣ୍ଡକୁ ଏ ଦେଶର ସ୍କୁଲ ପିଲାମାନଙ୍କ ପାଇଁ ପାଠ୍ୟକ୍ରମ ପ୍ରସ୍ତୁତ କରୁଥିବା ସର୍ବୋଚ୍ଚ ସଂସ୍ଥା ଏନସିଇଆରଟି ବା National Council of Education Research and Training ଇଏ ଅଷ୍ଟମ ଶ୍ରେଣୀର ଇତିହାସ ପାଠ୍ୟ ପୁସ୍ତକରୁ ଇଏ ପାଇକ ବିଦ୍ରୋହର ଗାଥାକୁ ବା ଇତିହାସର ଏ ଘଟଣାକୁ, ଏ ପାଠକୁ ଇଏ ସେ ପାଠ୍ୟକ୍ରମରୁ ବାଦ ପକେଇ ଦେଇଛନ୍ତି। ଏ ବିବାଦ ଏଇଥିପାଇଁ ସମସ୍ତଙ୍କୁ ଚକିତ କରୁଛି ଆଉ ଓଡ଼ିଶାର ସମସ୍ତଙ୍କୁ ବିଚଳିତ କରିଛି, ରେସ୍ପେକ୍ଟିଭ ଅଫ୍ ପାର୍ଟିସ୍। ଏ ସମସ୍ତଙ୍କ ପାଇଁ ଏ ଘଟଣା ବା ଏ ଖବର ଅତ୍ୟନ୍ତ ବ୍ୟଥାର ଖବର। ଏହାକୁ ଦିଲ୍ଲୀର ଏକ ସୁନାମଧନ୍ୟ ଇଂରାଜୀ ଦୈନିକ ଖବରକାଗଜରୁ ପ୍ରକାଶ କରାଯାଇଛି ଏବଂ ତାପରେ ପରେ ଏ ରାଜ୍ୟର ମଧ୍ୟ ପ୍ରତିଷ୍ଠିତ ଖବରକାଗଜ ମାନେ ଏହାକୁ ନେଇକି ମଧ୍ୟ ଖବର ପ୍ରକାଶ କରିଛନ୍ତି। ସତ୍ୟପାଠ ପକ୍ଷରୁ ଯଥାସାଧ୍ୟ ଆମେ ଯାହା ଚେଷ୍ଟା କଲୁ ଖୋଜିବା ପାଇଁ, ଇଏ ଜଣାପଡ଼ିଲା କି 2017 ମସିହାରେ ଯେତେବେଳେ କି 200 ବର୍ଷ ପୂର୍ତ୍ତି ପାଳନ କରାଯାଉଥିଲା ପାଇକ ବିଦ୍ରୋହର, ଠିକ୍ ତା ପୂର୍ବରୁ ଆରମ୍ଭ ହେଇଥିଲା ଏକ ବିରାଟ ରାଜନୀତି। ଭାରତୀୟ ଜନତା ପାର୍ଟି କେନ୍ଦ୍ରର ନେତୃତ୍ୱ ଆଉ ସେ ସମୟରେ କେନ୍ଦ୍ରର ମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନ ଏହାକୁ ନେଇକି ଜୋରଦାର ଇଏ ଇତିହାସ ସାରା ଦେଶର ପାଠ୍ୟକ୍ରମରେ ରହିବା ଦରକାର, ବହୁତ ଜୋର ପ୍ରୟାସ କରିଥିଲେ। ଆଉ ଏହାକୁ ନେଇକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ବହୁ କ୍ଷେତ୍ରରୁ ତାଙ୍କୁ ଆସିଥିଲା ଧନ୍ୟବାଦ ଆଉ ଅଭିନନ୍ଦନ ମଧ୍ୟ ଦିଆଯାଇଥିଲା। ଆଉ ଏହା ରାଜନୈତିକ ରୂପ ନେଇଥିଲା। ବିଜୁ ଜନତା ଦଳ ସରକାର, ନବୀନ ବାବୁ ତୁରନ୍ତ ଏ ଘଟଣା ରାଜନୈତିକ ଫାଇଦା ନେବା ପାଇଁ ଏ କେନ୍ଦ୍ର ସରକାରଙ୍କୁ, ମୋଦି ସରକାରଙ୍କୁ ଚିଠି ଲେଖିଥିଲେ କି ଏ ଦେଶର ବ୍ରିଟିଶ ସରକାର ବିରୋଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ ପାଇକ ବିଦ୍ରୋହକୁ ସ୍ଥାନ ଦିଆଯାଉ, ମାନ୍ୟତା ଦିଆଯାଉ ବୋଲି ଚାଲିଥିଲା। ଧର୍ମେନ୍ଦ୍ର ପ୍ରଧାନ ଏହାକୁ ନେଇକି ଅନେକ ସଂଘର୍ଷ କରିଛନ୍ତି। ଆଉ ସେତେବେଳେ ମଧ୍ୟ ଏ ସଂଘର୍ଷର କାରଣ 2017 ମସିହାରେ ଏନସିଆରଟି ପକ୍ଷରୁ ଯେଉଁ ପୁସ୍ତକ ଅଷ୍ଟମ ଶ୍ରେଣୀ ପାଇଁ ଯେଉଁ ସାମାଜିକ ବିଜ୍ଞାନ ହିଷ୍ଟ୍ରିର ପାର୍ଟ 3 ଯେଉଁ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା, ସେଥିରେ 2017 ମସିହାର ପାଇକ ବିଦ୍ରୋହକୁ ଏକ କେସ୍ ଷ୍ଟଡି ହିସାବରେ ନିଆଯାଇଥିଲା ଆଉ ସ୍ଥାନିତ କରାଯାଇଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ ଏବଂ ଆଶ୍ଚର୍ଯ୍ୟର କଥା, ହଠାତ୍ ଏଇ ଯେଉଁ ନୂଆ ପାଠ୍ୟ ପୁସ୍ତକ ବା ପାଠ୍ୟକ୍ରମ ଇଏ ପ୍ରକାଶ ପାଇଛି, ପାଠ୍ୟ ପୁସ୍ତକ ପ୍ରକାଶ ପାଇଛି, ଇଏ ପାଠ୍ୟ ପୁସ୍ତକରେ ଅଷ୍ଟମ ଶ୍ରେଣୀର ପାର୍ଟ 3ରେ ଇଏ ଏ ପ୍ରସଙ୍ଗ ବିଲକୁଲ ପାଇକ ବିଦ୍ରୋହକୁ ବାଦ ଦେଇ ଦିଆଯାଇଛି ଏବଂ ଅନ୍ୟାନ୍ୟ ଚାରିଟି ବିଦ୍ରୋହ ସମ୍ପର୍କରେ, ମେଳି ସମ୍ପର୍କରେ, ଅପରାଇଜିଂ ସମ୍ପର୍କରେ ଲେଖାଯାଇଛି। 1770 ମସିହାର ସେ ଫକୀର ସନ୍ନ୍ୟାସୀ ବିରୋଧ ଯେଉଁ କରିଥିଲେ ବ୍ରିଟିଶ ରାଜ ବିରୋଧରେ, ତାକୁ ସ୍ଥାନିତ ଦିଆଯାଇଛି। ଇଏ ଜନଜାତି ସାନ୍ତାଲଙ୍କର ମଧ୍ୟ ସ୍ଥାନିତ ଦିଆଯାଇଛି। ଛୋଟନାଗପୁର ବିକ୍ଷୋଭ ବା ସେ ଯେଉଁ ବିଦ୍ରୋହ ହେଇଥିଲା, ତାକୁ ସ୍ଥାନିତ ଦିଆଯାଇଛି। ବଙ୍ଗଳାର, ଉତ୍ତର ପୂର୍ବ ବଙ୍ଗଳାର ଯେଉଁ ଇଣ୍ଡିଗୋ ମୁଭମେଣ୍ଟ ହେଇଥିଲା, ତାକୁ ସ୍ଥାନିତ ଦିଆଯାଇଛି, କିନ୍ତୁ ପାଇକ ବିଦ୍ରୋହକୁ ସ୍ଥାନ ଦିଆଯାଇ ନାହିଁ। ଏବେ କଥା ଉଠୁଛି ଯେ ଏନସିଆରଟିର ଇତିହାସରେ କ'ଣ ପଢ଼ାଯିବ ତାଙ୍କ ପାଠ୍ୟକ୍ରମରେ ପିଲାମାନଙ୍କୁ, ଏହାର ନିଷ୍ପତ୍ତି କିଏ ନେଉଛି? ଅନେକ ଏହାକୁ କହିବା କଥା ଯେ ଯେଉଁ ଅସ୍ମିତାର କଥା କହିକି ଭାରତୀୟ ଜନତା ପାର୍ଟି ଏ ଓଡ଼ିଶାର କ୍ଷମତାକୁ ଆସିଲା, ଏବେ କେନ୍ଦ୍ରରେ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ଚାଲିଛି, ଏ ଡବଲ ଇଞ୍ଜିନ୍ର ଇଏ କି ପ୍ରଭାବ ହେଲା ଯେ ଏ ଜାତିର ସବୁଠାରୁ ବଡ଼ ବଳିଦାନ, ଏ ଜାତିର ସବୁଠାରୁ ବଡ଼ ଜାଜ୍ୱଲ୍ୟମାନ କାଳଖଣ୍ଡ ପାଇକ ବିଦ୍ରୋହକୁ କିଭଳି ଭାବରେ ପୁରା ଏ ପାଠ୍ୟକ୍ରମରୁ ବାଦ ଦେଇ ଦିଆଗଲା? ଏ ଅଷ୍ଟମ ଶ୍ରେଣୀରୁ ବାଦ ଦିଆଯାଇଛି ନା ଏହାକୁ ପୁଣି ସ୍ଥାନିତ କରାଯାଇଛି ଉପର ଶ୍ରେଣୀରେ, ଏ ବାବଦରେ ଏନସିଆରଟି ପକ୍ଷରୁ ବା ମନ୍ତ୍ରାଳୟ ପକ୍ଷରୁ କିଛି କୁହାଯାଉନାହିଁ। ଏହା ଏକ ସଂଯୋଗ ନା ଦୁର୍ଯୋଗ ଯେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ, ଇଏ ସେଇ ଧର୍ମେନ୍ଦ୍ର ପ୍ରଧାନ ଯିଏ 2017 ମସିହାରେ ନୂଆ ପାଇକର ସେନାପତି ଭାବରେ ଉଭା ହେଇଥିଲେ ଓଡ଼ିଶାରେ, ଆଉ ପାଇକ ବିଦ୍ରୋହକୁ ଇଏ ଦେଶରେ ବ୍ରିଟିଶ ରାଜ ବିରୋଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ପାଟି କରିଥିଲେ। ଯଦିଓ ICHR, Indian Council of Historical Research, ଇଏ ପାଇକ ବିଦ୍ରୋହକୁ ସ୍ୱୀକାର କରୁନାହିଁ ଯେ ଦେଶର ଇଏ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଥିଲା, କିନ୍ତୁ ଏନସିଆରଟି ବହିରେ 2017ରେ ଯେଉଁ 200 ବର୍ଷ ପାଳନ ଉପଲକ୍ଷେ ଇଏ ସ୍ଥାନିତ ହେଇଥିଲା। କିନ୍ତୁ ଯେତେବେଳେ ସରକାର ଆସିଛି, ଅସ୍ମିତାକୁ ନେଇକି ରାଜନୀତି ଜୋରଦାର ଚାଲିଛି, ସେତିକି ବେଳେ ପାଇକ ବିଦ୍ରୋହକୁ କାହିଁକି କାଟି ଦିଆଗଲା? ଏ ଜାତିର ଏଡ଼େ ବଡ଼ ତ୍ୟାଗ ବଳିଦାନର କାହାଣୀ ଆଉ ଇତିହାସକୁ କାହିଁକି ଲିଭେଇ ଦିଆଗଲା? ଅନେକ ଏହାକୁ କହିବା କଥା ଯେ ଏହା କେବଳ ଏକ ଏକାଡେମିକ ବା ଶୈକ୍ଷିକ ପ୍ରସଙ୍ଗ ନୁହଁ, it's a symbolic thing ଭାରତୀୟ ଜନତା ପାର୍ଟିର ଇଏ ରାଜନୀତିର। କାରଣ ଅନେକ ଏକଥା ମଧ୍ୟ କହୁଛନ୍ତି ଯେ ଇଏ ଏକ ପ୍ରୟାସ ଆରମ୍ଭ ହେଇଛି ମୋଦି ସରକାର ଓ ବିଜେପି ଶାସନରେ ଯେ ରାଷ୍ଟ୍ରର ଇତିହାସକୁ ଏମାନେ ସେଣ୍ଟ୍ରାଲାଇଜ କରିବାକୁ ଚେଷ୍ଟା କରୁଛନ୍ତି, ଇଏ ଭଳି କେନ୍ଦ୍ରୀଭୂତ କରିବାକୁ ଚେଷ୍ଟା କରୁଛନ୍ତି, the cost of regional heroes ଆଉ ଆଞ୍ଚଳିକ ଇତିହାସ, ଆଞ୍ଚଳିକ ବଳିଦାନ, ଆଞ୍ଚଳିକ ଯେଉଁ ଆଦର୍ଶ ପୁରୁଷମାନେ ଅଛନ୍ତି, ଯେଉଁମାନେ ଶହୀଦ ହେଇଛନ୍ତି ସ୍ୱାଧୀନତା ସଂଗ୍ରାମରେ ବ୍ରିଟିଶ ବିରୋଧରେ, ଏମାନଙ୍କର ସମସ୍ତଙ୍କର କାହାଣୀକୁ ପୁରାପୁରି ଭାବରେ ଇଏ ଅଣଦେଖା କରାଯାଉଛି ନା। ହୁ ଡିସାଇଡ୍ସ? ଏଠି କୋଉ ଜିନିଷଟା ରହିବ, ପଲିଟିକ୍ସ ନା ପେଡାଗୋଗି? ଶିକ୍ଷାଶାସ୍ତ୍ର ରହିବ ନା ରାଜନୀତି ରହିବ? କ'ଣ ପାଇଁ ଓମିଟ୍ କରାଗଲା? ଏଇ ଯୋଉ ନାରେଟିଭ୍ସଟାକୁ ତିଆରି କରାଯାଉଛି ଯୋଉ ସେଣ୍ଟ୍ରାଲାଇଜ କରିବା ପାଇଁ, ଭାରତୀୟ ଜନତା ପାର୍ଟି will decide, ଏଭଳି କଥା କାହିଁକି ଆସୁଛି? ସିଏ ଯାହା ହଉନା କାହିଁକି, ସବୁଠାରୁ ବଡ଼ ପ୍ରଶ୍ନ, କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ଇଏ ସେଇ ବ୍ୟକ୍ତି ପାଇକ ବିଦ୍ରୋହ ପାଇଁ ଏତେ ତାଙ୍କ ହୃଦୟ କାନ୍ଦିଲା, ଓଡ଼ିଶାର ସରକାର ଆସିବା ପରେ ପାଇକ ବିଦ୍ରୋହକୁ ପାଠ୍ୟକ୍ରମରୁ ହଟେଇ ଦିଆଗଲା। ଇଏ ଡବଲ ଇଞ୍ଜିନର ଓଡ଼ିଶା ପ୍ରତି ଇଏ ଉପହାସ କାହିଁକି? ଇଏ ଇଣ୍ଟରନାଲ ପଲିଟିକ୍ସର ପ୍ରତିଫଳନ ନା କେନ୍ଦ୍ରରେ ଓଡ଼ିଶାର ଇତିହାସକୁ ଗୁରୁତ୍ୱ ମିଳୁନାହିଁ ଆଉ କେନ୍ଦ୍ରର ଶିକ୍ଷା ମନ୍ତ୍ରାଳୟରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଦବଦବା ନାହିଁ ବା ଧର୍ମେନ୍ଦ୍ର ପ୍ରଧାନଙ୍କର ଚିନ୍ତା ଆଉ କନସର୍ନକୁ ଏମାନେ ବିଲକୁଲ ଧ୍ୟାନ ଦଉନାହାନ୍ତି, ଇଏ ତାର ପ୍ରତିଫଳନ ଆଉ କ'ଣ? କେବଳ ଇଏ ନୁହଁ, କୁଦପାଲି ସମ୍ବଲପୁର ପାଖରେ ବୀର ସୁରେନ୍ଦ୍ର ସାଏ, ତାଙ୍କ ଭାଇ ଛବିଳ ସାଏ, ଏମାନଙ୍କର ଆହୁରି ଯେଉଁ 53 ଜଣଙ୍କର ଯୋଉ ବିରାଟ ବଳିଦାନ ଆଉ ଇତିହାସ ଅଛି ଯେ ଗୋଟିଏ ଜାଗାରେ 57 ଜଣ, 13 ଜଣ ଏକାଦିନେ ଶହୀଦ ହବା, ଭାରତବର୍ଷର ବ୍ରିଟିଶ ରାଜ ବିରୋଧରେ ସଂଗ୍ରାମର ଏଭଳି ଇତିହାସ ବହୁତ କମ ଅଛି। ଲଢ଼ିକି ପ୍ରାଣ ଦେଇଥିବା, ଜାଲିଆନାୱାଲାବାଗ କଥା ନୁହଁ, ନିରସ୍ତ୍ର ଲୋକଙ୍କୁ ଗୁଳି କରାଯାଇଥିଲା। ଇଏ ହେଉଛି ସେ ଜାଗା ଯେଉଁମାନେ ବ୍ରିଟିଶ ରାଜ ବିରୋଧରେ ଲଢ଼ିକି ପ୍ରାଣ ହରେଇଥିଲେ, ତାହା ମଧ୍ୟ ସ୍ଥାନିତ ହେଇନାହିଁ ପାଠ୍ୟକ୍ରମରେ। ଏ ଅନେକ ପ୍ରଶ୍ନ ଉଠାଉଛି ଧର୍ମେନ୍ଦ୍ର ପ୍ରଧାନ ଆଉ ଭାରତୀୟ ଜନତା ପାର୍ଟିର କଥନୀ ଆଉ କର୍ଣ୍ଣି ଉପରେ। ଏ ଅସ୍ମିତା କେବଳ ଏକ ରାଜନୈତିକ ମୁଦ୍ଦା ଥିଲା ନା ଅସ୍ମିତା ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କର ଇଏ ତାଙ୍କର ବ୍ୟକ୍ତିତ୍ୱର ଓରିଏଣ୍ଟେସନ ଥିଲା ବା ତାଙ୍କର ବ୍ୟକ୍ତିତ୍ୱର ଦର୍ଶନ ଥିଲା? ଯଦି ତାଙ୍କର ବ୍ୟକ୍ତିତ୍ୱର ଦର୍ଶନ ଥିଲା, ତାହେଲେ ଏ ଜାତିର ଏଡ଼େ ବଡ଼ ଇତିହାସ, ଏ ଜାତିର ଏଡ଼େ ବଡ଼ ବଳିଦାନକୁ କାହିଁକି ଏପର୍ଯ୍ୟନ୍ତ ମାନ୍ୟତା ମିଳିନାହିଁ। ଆଉ ଯେଉଁ କାଁ ଭାଁ ମିଳିଥିଲା ଅଳ୍ପ ବର୍ଷେ 2 ବର୍ଷ ପାଇଁ 2017 ମସିହା, ତାକୁ ମଧ୍ୟ ହଟେଇ ଦିଆଗଲା। ଉଭୟ କଂଗ୍ରେସ କରିନଥିଲା ବିଲକୁଲ, ଭାରତୀୟ ଜନତା ପାର୍ଟି ଅଳ୍ପ କରିକି ଉଡ଼େଇ ଦେଲା, ବିଜୁ ଜନତା ଦଳ ଫାଇଦା ନେବା ପାଇଁ ରାଜନୀତିରେ କେବଳ ଦାବି କରି ଆସୁଥିଲେ। ଏ ତିନି ରାଜନୈତିକ ଦଳ କଂଗ୍ରେସ, ବିଜେପି, ବିଜେଡି, ଇଏ ଓଡ଼ିଶାର ଅସ୍ମିତା ଇତିହାସ ସହିତ କିଭଳି ଖେଳବାଡ଼ କରୁଛନ୍ତି, ଇଏ ହେଉଛି ତାର ସବୁଠାରୁ ବଡ଼ ଉଦାହରଣ। ଏବେ ଓଡ଼ିଶାବାସୀ ଆଶା ରଖୁଛନ୍ତି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଏହାକୁ ନେଇକି କିଭଳି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ପୂର୍ବ ସରକାର କେନ୍ଦ୍ର ସରକାରଙ୍କୁ ଲେଖିଥିଲେ, ଆଉ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଶିକ୍ଷାମନ୍ତ୍ରୀ ଅଛନ୍ତି, ଯାହାଙ୍କର ବିଭାଗର ବା ମନ୍ତ୍ରାଳୟର ଏ କାମ, ଇଏ ୟା ଉପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସ୍ପଷ୍ଟୀକରଣ ରଖୁଛନ୍ତି। ପାଇକ ବିଦ୍ରୋହର ଗାଥାକୁ ଯେ ଯେଉଁମାନେ ଭାବୁଥିବେ କେବଳ ଇତିହାସର ଏକ ପୃଷ୍ଠା, ଏମାନେ ଜାଣି ରଖିବା ଦରକାର ଯେ ପାଇକ ବିଦ୍ରୋହ ଇଏ ସାମୂହିକ ଓଡ଼ିଆ ଜାତିର, ଓଡ଼ିଆଙ୍କର ଇଏ ଏଭଳି ଏକ କାଳଖଣ୍ଡ ଯେଉଁଥିରେ ନିଷ୍ଠା, ବଳିଦାନ, ମାତୃଭୂମି ପ୍ରେମ, ସଂସ୍କୃତି, ଇଏ ସବୁକିଛି ତା ଭିତରେ ପଡ଼ିକି ରହିଛି। ପାଠ୍ୟ ପୁସ୍ତକରୁ ହଟେଇ ଦେଲେ ଇଏ ଲୋକଙ୍କର ମନ ଭିତରେ ଯେଉଁ ଇତିହାସ ରହିଛି, ଇଏ 200 ବର୍ଷ ପରେ ମଧ୍ୟ ପାଇକ ବିଦ୍ରୋହ ଆଜି ବଞ୍ଚିକି ରହିଛି ଆଉ କାଲି ମଧ୍ୟ ବଞ୍ଚିକି ରହିବ। କିନ୍ତୁ ଯେଉଁମାନେ ପ୍ରୟାସ କରିଛନ୍ତି କି ଇତିହାସକୁ ବିକୃତ କରିବେ ଆଉ ଇତିହାସକୁ ବିକୃତ କରିକି ଏକ ନୂଆ ବର୍ଣ୍ଣନ ବା ନାରେଟିଭ୍ସ, ନିଜର ରାଜନୈତିକ ଆଦର୍ଶ, ନିଜର ରାଜନୈତିକ ଯେଉଁ ଆଇଡିଓଲୋଜି ରହିଛି, ଇଏ ତାକୁ ସୁହେଇବା ପାଇଁ କାମ ଯେଉଁମାନେ କରିବାକୁ ପ୍ରୟାସ କରୁଛନ୍ତି, ଇତିହାସ ରଖି ରହିଛି ଯେ ସେମାନଙ୍କର ଅନ୍ତ କିଭଳି ବିକୃତ ହେଇଛି। ଏ ପ୍ରୟାସରୁ କ୍ଷାନ୍ତ ରହିବା ଦରକାର। ଅନ୍ତତଃ ପକ୍ଷେ ଏ ବାବଦରେ ସ୍ପଷ୍ଟୀକରଣ ଆସିବା ଦରକାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆଉ ରାଜ୍ୟ ସରକାରଙ୍କ ପାଖରୁ ମଧ୍ୟ ଯେ ପାଇକ ବିଦ୍ରୋହ ହଟିବାର କ'ଣ କାରଣ ଥିଲା। ଏଠି କେସ୍ ଷ୍ଟଡି ରିଜନାଲରେ କିଛି ରହିବ ନାହିଁ, ଯେଉଁ ଏନସିଇଆରଟି କହୁଛି କେବଳ ଥିମାଟିକ୍ ଷ୍ଟଡିଜ୍ ରହିବ, ଏ ନିଷ୍ପତ୍ତି ନେଉଛି କିଏ? ଏ ବାବଦରେ ଉଭୟ କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ଆଉ ରାଜ୍ୟରେ ମୋହନ ଚରଣ ମାଝୀ ଉତ୍ତର ଦେବାର ଆବଶ୍ୟକତା ରହିଛି। ନମସ୍କାର।